ଭାତ ଉପରେ ଟିକେ ଟିକେ ଘିଅ ଦେଇଦେଇଛି।
ଗୁଆ ଘିଅ।
ହୁଁ।
ଆଉ ଗୁଆ ଘିଅ ଡ୍ୟାନ୍ସ ଟିକେ ହେଇଯିବ।
2 ଟଙ୍କିଆ ଆଳୁଚପ ବନେଇବି, 5 ଟଙ୍କିଆ 10 ଟଙ୍କିଆ ଆଳୁଚପ ବନେଇବିନି। ଦେଖନ୍ତୁ ଆମର ଆଳୁଚପ। Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ଏବେ ଆମ ଟାଇମ୍ ପାଖାପାଖି ହେଲାଣି 11:30। ତ ମୁଁ ଏବେ ଗାଧେଇକି ଆସିଲି। ମୋର ଏତିକି ଗୁଡ଼ା ଲୁଗା ଦେଖିପାରୁଥିବେ ଆପଣ, ପୁରା ଗଦା ହେଇଥିଲା, ମୁଁ ଭାଙ୍ଗି ନଥିଲି ତାକୁ। ତ ଏବେ ତାକୁ ଭାଙ୍ଗୁଛି ବସିକି। ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି, ବ୍ଲଗଟା ଷ୍ଟାର୍ଟ କରିଦେବି। ଆଜି ଆକ୍ଚୁଆଲି ଆମର ଟିକେ ପ୍ଲାନ୍ ଅଛି। ଆଗରୁ ଆଗ ପୂର୍ବ ବ୍ଲଗରେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ଆମେ ଯାଇଥିଲୁ ଆମ ଘର ପାଖ ନଈ ବୁଲିବା ପାଇଁ। ତ କହିଥିଲି ସେ ବ୍ଲଗରେ ମୁଁ ଯେ ହଉଛି ଆର ୱିକରେ ଯଦି ପସିବଲ ହେଲା, ଯଦି ଟିକେ ପାଗ ଭଲ ହେଲା, ତାହେଲେ ଆମେ ଆସିବୁ ଟିକେ ଏଠି ବୁଲିବା ପାଇଁ, ଟିକେ ପିକନିକ କରିବା ପାଇଁ। ପିକନିକ ମାନେ କଣ, ହଁ, ଘରୁ ଟିକେ କିଛି ବନେଇକି ନବୁ, ସେଠି ବସିକି ଖାଇବୁ, ଟିକେ ବୁଲାବୁଲି କରିକି ଆସିବୁ। ଏଇଟା ପ୍ଲାନ୍ ଅଛି। ଗୁଗୁ ତାଙ୍କର ଗାଧେଇକି ପୂଜା କରୁଛନ୍ତି। ମୁଁ ବି ରୋଷେଇ ମାନେ ଆଜି କିଛି ନାହିଁ, ଆମେ ତ ଭେଜିଟେରିଆନ ଦି ଜଣ ସାରା। ଆମର ଆଜି ପ୍ଲେନ୍ ଘିଅ ଭାତ ଆଉ ଡାଲମା ଟିକେ ବନେଇବି। ଆଉ ଗୁଗୁଙ୍କର ଟିକେ ସାଲାଡ ଆଉ ପାମ୍ପଡ଼, ତାଙ୍କର ଡାଲମା ସହିତ ତାଙ୍କର ଟିକେ ସାଲାଡ ପାମ୍ପଡ଼ ହେଲେ ତାଙ୍କର ବେଷ୍ଟ, ମତେ ବି ଭଲ ଲାଗେ। ତ ଡାଲମାଟା ମୁଁ ଖାଲି ସିଝେଇ ଦେଇକି, ଡାଲି ଆଉ ପରିବା ସବୁ ସିଝେଇ ଦେଇକି ଆସିଛି, ଛୁଙ୍କ କରିନି। ଟିକେ ଭାବିଲି ଯେ ଲୁଗା ଗୁଡାକ ପଡିଥିଲା ତ ମୁଁ ଟିକେ ଭାଙ୍ଗିକି ରଖିଦିଏ ସଜାଡ଼ିକି। ଘର ଏମିତି ଲୁଗା ପକେଇକି ମାନେ ରହିଲେ ବି ମତେ ଭଲ ଲାଗେନି, କିନ୍ତୁ ଏତେ କାମ ପଡିଯାଏ ଯେ ବେଳେ ବେଳେ ଇଚ୍ଛା ବି ହୁଏନି। ଆଉ ସବୁଠୁ ମାନେ ସବୁ କାମ କରିଦେବି, କିନ୍ତୁ ଲୁଗା ଭାଙ୍ଗିବାଟା ମତେ ବହୁତ ଅଳସୁଆ ଲାଗେ। ତ ଭାବିଲି ଏବେ ଟିକେ ଲୁଗା ଗୁଡା ଭାଙ୍ଗିଦିଏ, ଗୁଗୁ ତ ପୂଜା କରୁଛନ୍ତି, ତାପରେ ମୁଁ ଯିବି ହଉଛି ଡାଲମାଟା ଟିକେ ଛୁଙ୍କ କରିବି। ଆଉ ଗୁଗୁଙ୍କର ଆଜି ଡିମାଣ୍ଡ ଅଛି ଯେ ହଉଛି ଆଳୁଚପ ଟିକେ ବନେଇବା, ଆଳୁଚପ ନେଇକି ଯିବା, ମୁଢି ଆଉ ଆଳୁଚପ ନେଇକି ବସିବା ସେଠି ଟିକେ ନଈ କୂଳରେ, ଟିକେ ବୁଲାବୁଲି କରିକି ଆଳୁଚପ ମୁଢି ଖାଇକି ଆସିବା ବୋଲି। ତ ଏଇଭଳିଆ ଆମର ଆଜି ସଣ୍ଡେର ପ୍ଲାନିଂ। ଆଉ ଗୁଗୁ ରହିଲେ ବି ଘରେ ନା ଏମିତି କିଛି ଜଣା ବି ପଡେନି। 2 ଦିନ ଆମର ଯୋଉ ଛୁଟି ଦିନ କେମିତି ପଳାଏ ମୁଁ ଜାଣିପାରେନି, ବହୁତ ଜଲ୍ଦି ସରିଗଲା ଭଳିଆ ଲାଗେ। କିନ୍ତୁ ବାକି ଯୋଉ 5 ଦିନ ୱାର୍କିଂ ଡେ ମାନେ ବିଲକୁଲ ନଗଲା ଭଳିଆ ଲାଗେ ମତେ। ଚାଲନ୍ତୁ, ମୁଁ ଟିକେ ଲୁଗା ଗୁଡାକ ଭାଙ୍ଗିକି ରଖିଦିଏ, ତାପରେ ଯେତେବେଳେ ଡାଲମା ଛୁଙ୍କ କରିବି ସେତେବେଳେ ଆପଣଙ୍କ ସହିତ କଥା ହେବି, ଆଉ ଛୁଙ୍କ କେମିତି ବନଉଛି ସେଇଟା ବି ସେୟାର କରିବି। ମୋର ଡାଲମା ଛୁଙ୍କର ପ୍ରୋସେସ ଆକ୍ଚୁଆଲି ମୁଁ ଦି ତିନି ପ୍ରକାର ଡାଲମା ଛୁଙ୍କ ମାନେ କରେ। ତ ଆଜି ଯୋଉଟା ବନେଇବି ଆପଣଙ୍କ ସହିତ ସେୟାର କରିବି। ବାକି ଆଳୁଚପ ବି ବନେଇବାର ଅଛି ଆଜି, ଆଳୁଚପର ରେସିପି ବି ଆପଣଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ମୁଁ ଟିକେ ଲୁଗା ଗୁଡାକ ଭାଙ୍ଗି ଦିଏ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଡାଲମାର ଛୁଙ୍କ କରିବା ପାଇଁ ମୁଁ ଏଠି କଡ଼େଇରେ ତେଲ ନେଇଯାଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା ଦେଇଦଉଛି ଆଉ 2ଟା ତେଜପତ୍ର ଦେଇଦଉଛି ଆଉ ଗୋଟେ ବଡ଼ ଚାମଚ ଜିରା ଦେଇଦଉଛି ଆଉ ଗୋଟେ ଚାମଚର ଟିକେ କମ୍ ମୁଁ ଏଠି ଫୁଟଣ ଦଉଛି, ଏତିକି ଦେବି। ଆଉ ଟିକେ ହିଙ୍ଗ ଦେଇଦଉଛି। ତାପରେ ଏଇଠି ମୁଁ ଅଦାକୁ ଗ୍ରେଟେଡ କରିକି ନେଇଛି, ସେଇଟା ଦେଇଦଉଛି। ତାପରେ ତାକୁ ଟିକେ ଚଲେଇ ଦଉଛି। ଡାଲମା ତ ସମସ୍ତେ ଜାଣିଥିବେ, ଡାଲମା କିଛି ବଡ କଥା ନୁହେଁ, ଓଡ଼ିଆ ମାନଙ୍କ ତ ଏଇଟା ଗୋଟେ ଫେମସ ଖାଇବା। କିନ୍ତୁ ମୁଁ କେମିତି ଡାଲମାର ଛୁଙ୍କ କରୁଛି କୋଉ ପ୍ରୋସେସରେ, ସେଇଟା ଆପଣଙ୍କୁ ଟିକେ ଦେଖେଇ ଦଉଛି। ଯଦି ଭଲ ଲାଗିଲା ଆପଣମାନେ ବି ଟ୍ରାଏ କରିବେ। ଏବେ ମୁଁ ସେଥିରେ ଟମାଟୋ କାଟିକି ରଖିଥିଲି, ସେଟାକୁ ଆଡ୍ କରିଦେଲି। ଟମାଟୋ ମୁଁ ପରିବା ସିଝେଇଲା ବେଳେ, ଡାଲି ଆଉ ପରିବା ସିଝେଇଲା ବେଳେ ଦିଏନି, ଛୁଙ୍କରେ ଦିଏ। ଟମାଟୋଟାକୁ ଟିକେ ସଫ୍ଟ କରିବା ପାଇଁ ଅଳ୍ପ ଲୁଣ ଦଉଛି, କାହିଁକିନା ମୁଁ ଡାଲି ସିଝେଇଲା ବେଳେ ବି ଲୁଣ ଦେଇଥିଲି। ଆପଣ ଆପଣଙ୍କ ହିସାବରେ ଅନୁମାନ କରିକି ଲୁଣ ଦେବେ। ଆମେ ଦୁଇ ଜଣ, ଗୁଗୁ ଆଉ ମୁଁ, ଆମେ ଦୁଇ ଜଣ ଭେଜିଟେରିଆନ, ସେଥିପାଇଁ ଆପଣ ଆମ ଚ୍ୟାନେଲରେ କେବଳ ଭେଜ ରେସିପି ହିଁ ଦେଖିବା ପାଇଁ ପାଇବେ। ଟମାଟୋ ସଫ୍ଟ ହେଇଗଲାଣି। ଏବେ ମୁଁ କିଚେନ କିଙ୍ଗର କରି ପାଉଡର ଟିକେ ଦଉଛି। ଆପଣ ୟା ବଦଳରେ ରୁଚି କରି ପାଉଡର ଯଦି ଆପଣଙ୍କ ପାଖରେ ଅଛି ଦିଅନ୍ତୁ। ଓଡ଼ିଶାରେ ତ ରୁଚି କରି ପାଉଡର ମିଳେ ନାହିଁ, ତ ଆପଣ ସ୍କିପ୍ କରିପାରିବେ, କିନ୍ତୁ ଯଦି ଅଛି ଦିଅନ୍ତୁ। ମୁଁ ମୋ ପ୍ରୋସେସଟା ଆପଣଙ୍କୁ କହୁଛି। ରୁଚି କରି ପାଉଡର ଟେଷ୍ଟ ବହୁତ ଭଲ ଲାଗେ। ଏଠି ଆକ୍ଚୁଆଲି ଇଣ୍ଡିଆନ ଷ୍ଟୋରରେ ମିଳେନି, ସେଥିପାଇଁ ମୁଁ ଏଇଟା ଆଣେ କିଚେନ କିଙ୍ଗର କରି ପାଉଡରଟା। ଅଳ୍ପ ଦେବି, ଏତିକି। ଦେଖନ୍ତୁ, ଟମାଟୋ ଆଉ ଯୋଉ ମସଲା ଗୁଣ୍ଡଟା ଦେଇଥିଲେ ସେଟା ପୁରା ହେଇ ଆସିଲାଣି। ଚିନାମନ ପାଉଡର ଟିକେ ନେଇଛି, ଡାଲଚିନି ଗୁଣ୍ଡ ଅଳ୍ପ ଟିକେ ଦେବି, ଏତିକି। ଆପଣଙ୍କ ପାଖରେ ଯଦି ଡାଲଚିନି ଗୁଣ୍ଡ ନାହିଁ, ଯଦି ଗୋଟା ଡାଲଚିନି ଅଛି, ତାକୁ ଟିକେ ଡ୍ରାଇ ରୋଷ୍ଟ କରିକି ଟିକେ ଭାଜିକି ଜିରା ଗୁଣ୍ଡ ଯେତେବେଳେ ବନଉଛନ୍ତି ସେତେବେଳେ ଅଳ୍ପ ଟିକେ ଡାଲଚିନିକୁ ବି ଭାଜିକି ତାର ଗୁଣ୍ଡଟା ଜିରା ସହିତ ଦିଅନ୍ତୁ, ତା ଟେଷ୍ଟଟା ବହୁତ ବଢିଆ ଲାଗେ ଡାଲମାରେ। ମୋ ପାଖରେ ସେମିତି ନାହିଁ, ତ ମୁଁ ସେଥିପାଇଁ ପାଉଡରଟା ଥିଲା, ସେଥିପାଇଁ ଡାଇରେକ୍ଟ ଆଡ୍ କରିଦେଲି। ଏବେ ମୋର ଦେଖନ୍ତୁ ହେଇଗଲାଣି ଏଇଟା। ମୁଁ ଏଥିରେ ହଉଛି ଡାଲିକୁ ଆଡ୍ କରିଦେବି। ଦେଖନ୍ତୁ, ଏବେ ମୁଁ ଡାଲି ଆଉ ପରିବା ଯୋଉ ସିଝେଇ ରଖିଥିଲି ତାକୁ ଆଡ୍ କରିଦେଲି। ମୋର ପରିବା ଗୁଡାକ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ଡାଲମାଟା ରଖିଲେ ଭଲ ଲାଗେ। ପୁରା ଡାଲି ଆଉ ପରିବା ପୁରା ପେଷ୍ଟ ହେଇଗଲେ ତା ଟେଷ୍ଟଟା ଏତେ ଭଲ ଲାଗେନି। ମୁଁ ଏଇଟା ମସୁର ଡାଲିରେ ଡାଲମାଟା କରିଛି। ଆପଣ ଚାହିଁଲେ ମୁଗ ଡାଲିରେ ବି କରିପାରିବେ, ହରଡ଼ ଡାଲି, ଯେକୌଣସି ଡାଲି ଆପଣଙ୍କୁ ପସନ୍ଦ।
ଗୋଳେଇ ଦେଲି। ଏଇଠି ଗୋଟେ ଛୋଟ ଟିପ୍ସଟା ଆପଣଙ୍କୁ ଦେଇଦଉଛି। ଯଦି ଆପଣଙ୍କ ପାଖରେ ଧଣିଆ ପତ୍ର ଅଛି, ଆମେ ସବୁବେଳେ ଧଣିଆ ପତ୍ରରେ ଯୋଉ ପଛ ଯୋଉ ଡାଙ୍ଗ ଗୁଡାକ, ସେଗୁଡାକୁ ଆମେ ଫିଙ୍ଗି ଦିଅନ୍ତି ନା, ସେ ଡାଙ୍ଗ ଗୁଡାକୁ ଆପଣ କାଟିକି ରଖିଥିବେ ଫ୍ରିଜରେ। ତ ସେଇଟା ଯେତେବେଳେ ଆପଣ ଡାଲମା କରୁଛନ୍ତି କି ଘାଣ୍ଟ ତରକାରୀ, ଆପଣ ଯେତେବେଳେ ପରିବା ସିଝଉଛନ୍ତି ନା, ତା ସହିତ ଏକା ସାଙ୍ଗରେ ଦେଇକି ଆପଣ ସିଝେଇବେ, ତ ଟେଷ୍ଟଟା ବହୁତ ବଢିଆ ଲାଗେ। ଆଉ ଫାଇନାଲି ତ ଆପଣ ଧଣିଆ ପତ୍ର ଦେବେ ହିଁ ଦେବେ। ମୋ ପାଖରେ ଧଣିଆ ପତ୍ର ନାହିଁ, ସେଥିପାଇଁ ମୁଁ ଦେଇନି ଆପଣଙ୍କୁ। ଖାଲି ଭଲ ଲାଗେ, ସେଥିପାଇଁ ମୁଁ ଆପଣଙ୍କୁ କହିଦେଲି। ଜାପାନରେ ଧଣିଆ ପତ୍ର ସବୁବେଳେ ମିଳେନି। ଯୋଉ ଟାଇମରେ ମିଳେ ମୁଁ ଆଣେ, ଯୋଉ ଟାଇମରେ ମିଳେନି ମିଳେନି, କଣ କରିବା। ଏବେ ମୋର ହଉଛି ଡାଲମାଟା ତ ହେଇଗଲାଣି ମୋର। ଏବେ ମୁଁ ସେଥିରେ କଣ କରିବି ନା, ଭାଜିକି ରଖିଛି ଯୋଉ ବଡି, ବିରି ଡାଲିର ଯୋଉ ବଡିଟା, ସେଇଟା ଆଡ୍ କରିବି। ତାକୁ ଟିକେ ହାତରେ ଏମିତି ଆଗେ ଟିକେ ଭାଙ୍ଗିଦେବି, ଗୁଣ୍ଡ ଗୁଣ୍ଡ ଟାଇପର ଟିକେ କରିଦେବି। ଦେଇ ଦଉଛି ବଡି। ଆମର ତ ଡାଲମାଟା ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଏଥିରେ ଫାଇନାଲି ଜିରା ଲଙ୍କା ଗୁଣ୍ଡକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଇଟାକୁ ଦେଇଦଉଛି। ଗୁଗୁଙ୍କର ଆହୁରି ଅଛି କଣ, ଟିକେ କାକୁଡି ସାଲାଡ କରିଦେବା, ଆଉ ଟିକେ ପାମ୍ପଡ଼ ଛାଣିବି। ତାହେଲେ ଚାଲନ୍ତୁ ଆମେ ଟିକେ ଲଞ୍ଚ କରିଦବୁ, ତାପରେ ପୁଣି ଆପଣଙ୍କ ସହିତ ମୁଁ କଥା ହଉଛି। ଦେଖନ୍ତୁ, ଏଇଟା ହେଲା ଆମ ଆଜିର ଲଞ୍ଚ, ସିମ୍ପଲ ଲଞ୍ଚ ପୁରା। ଆମର ଯେଉଁ ଭେଜିଟେରିଆନ ମାନଙ୍କ ପାଇଁ ତ ଏଇଟା ପୁରା ଅମୃତ ଖାଇବା, ଘିଅ ଭାତ ଆଉ ଡାଲମା। ସ୍ପେଶାଲି ଗୁଗୁଙ୍କର ମୋର ତ ବହୁତ ପସନ୍ଦ। ଭାତ ଉପରେ ଟିକେ ଟିକେ ଘିଅ ଦେଇଦେଇଛି।
ଗୁଆ ଘିଅ। ଆଉ ଗୁଆ ଘିଅ ଡ୍ୟାନ୍ସ ଟିକେ ହେଇଯାଉ।
ଓହୋ ହୋ ହୋ, ଭାତ ସହିତ ଗୁଆ ଘିଅ କମ୍ବିନେସନଟା କେତେ ବଢିଆ ନା? ତା ସହିତ ଟିକେ ଡାଲମା, ମାର ଜିରା ଗୁଣ୍ଡ ନା କଣ?
ହଁ।
ମାର ଜିରା ଗୁଣ୍ଡ ଦେଇକି ତାପରେ ହଉଛି ସାଲାଡ ଟିକେ, ପାମ୍ପଡ଼ ଟିକେ, ଆଉ କିଛି ଦରକାର ନାହିଁ। ଏତିକି ହେଲା ଆମ ପାଇଁ ବହୁତ।
ଆଉ ଆମେ ତିଆରି କରୁଛୁ କାକରା।
ଓହୋ ହୋ, କାକରା ତମେ?
ହଁ।
ହଁ, କୋଉଠି କାକରା କରୁଛ ଦେଖିଆ?
କାକରା।
କାକରାକୁ ମୁଁ କରିଥିଲି ଯୋଉ ମକର ସଂକ୍ରାନ୍ତି ପାଇଁ କାକରା, ସେ କାକରା ବଢିଆ ଟେଷ୍ଟ ହେଇଛି। କହୁଛନ୍ତି ଯେ କାକରା ନା ଏଟା କଣ ଗୋଟେ ପାଟିରେ ପକେଇଲେ ପଳେଇବ, ଥରକରେ ସରିଯିବ। ଦେଇଛ ଗରମ କରି? ଦେଖନ୍ତୁ ଆକୁ ଅବସ୍ଥା ଦେଖନ୍ତୁ ଟିକେ, ବୁଝିଲେ? ଅବସ୍ଥା ଦେଖନ୍ତୁ।
କାକରାଟା ମୁଁ ତିଆରି କରିଛି, ବଢିଆ ହେଇଛି।
ହଁ, ଆକ୍ଚୁଆଲି କାକରା ସାଇଜଟା ଆମ ଛୋଟ ଛୋଟ ହେଇଗଲା, କାହିଁକିନା ମୁଁ ଜାଣିକି କଲି, ଛୋଟ ଛୋଟ ହେଇନି ତ ମୁଁ ଜାଣିକି କଲି।
ଆପଣ କଣ କଲେ? ମୁଁ କରୁଛି।
ଆଚ୍ଛା ହଉ, ଯାହା ବି ହଉ, କିନ୍ତୁ ଟେଷ୍ଟ ବହୁତ ବଢିଆ ଅଛି।
କାକରା କେତେ ବଢିଆ ମୁଁ ବନେଇଛି।
ଆଚ୍ଛା ହଉ, ଆପଣ ଏନ୍ଜୟ କରନ୍ତୁ ଲଞ୍ଚକୁ, ଆପଣଙ୍କର ଘିଅ ଭାତ।
ଆପଣଙ୍କୁ ମୁଁ କେତେବେଳେ ଗୋଟେ ରେସିପି ସେୟାର କରିବି ଯେ କେମିତି ମାଇକ୍ରୋଓଭେନରେ କାକରା କରନ୍ତି।
ତାମାନେ କାକରାଟା ହେଇସାରିଲା ପରେ ମାଇକ୍ରୋଓଭେନରେ କେମିତି କାକରା ଗରମ କରନ୍ତି, ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବେ। ହଉ, ଆଉ ଆମେ ଲଞ୍ଚ ଟିକେ କରିଦେଉ, ତାପରେ ପୁଣି ଆପଣଙ୍କ ସହିତ ମୁଁ କଥା ହଉଛି। ଆମର ଲଞ୍ଚ ସରିଲାଣି। ଗୁଗୁ ତାଙ୍କର ଯାଇଛନ୍ତି ଆଣିବେ ବୋଲି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ନେଇକି ଆସିବେ। ଆଉ କ'ଣ ସବୁ ଦେଖିବା କହିଲେ ସ୍ନାକ୍ସ ଯଦି କିଛି ମିଳୁଥିବ ନେଇକି ଆସିବି ତ ନେଇକି ଯିବା ପାଇଁ। ମୁଁ ଏଠି ଆଳୁଚପ ବନେଇ ବୋଲି ବାଦାମ ଛଡ଼ଉଛି। ମତେ ଗରମ ଗରମ ଆଳୁଚପ ବହୁତ ଭଲ ଲାଗେ। ମତେ ବରା ସିଙ୍ଗଡ଼ା ଅପେକ୍ଷା ଆଳୁଚପଟା ବେଶୀ ଭଲ ଲାଗେ। ଆପଣମାନଙ୍କୁ କୋଉଟା ଭଲ ଲାଗେ ବରା ସିଙ୍ଗଡ଼ା ଆଳୁଚପ ଭିତରେ? ମତେ ଆଳୁଚପ ଭଲ ଲାଗେ। ସେମିତି ତ ଦେଖିବା ପାଇଁ ଗଲେ ସବୁ ଯଦି ବାହାର ଜିନିଷ ମାନେ ଫାଷ୍ଟଫୁଡ ମୁଁ ବେଶୀ ଖାଏନି। ଚାଉମିନ ହେଲା, ମୋମୋଜ ହେଲା, ମୁଁ ଏଗୁଡ଼ା ବିଲକୁଲ ବି ଖାଏନି। କିନ୍ତୁ ଗୋଟେ ଜିନିଷ ମୁଁ ଦେଖିଲେ ରହିପାରେନି, ସେଟା ହଉଛି ଗୁପଚୁପ। ଗୁପଚୁପ ମୋର ବହୁତ ପସନ୍ଦ, କିନ୍ତୁ ମାନେ ଜାଗା ଦେଖିକିନା ଖାଏ। ଏମିତି ମାନେ ଗୋଟେ ଗୋଟେ ଠେଲା ଦେଖିଲେ ବହୁତ ଅପରିଷ୍କାର ଲାଗେ ନା, ଏବେ ଖାଏନି ମୁଁ ବିଲକୁଲ ବି। ଆଉ ଯୋଉ ସରାଉଣ୍ଡିଂରେ ଠିଆ ହେଇଥାନ୍ତି ମାନେ ସେ ଠେଲା ଧରିକି, ସେଟା ମତେ ଭଲ ଲାଗେନି। ନହେଲେ ଗୋଟେ ଗୋଟେ ଜାଗାରେ ବହୁତ ବଢିଆ ଲାଗେ, ମାନେ ଗୋଟେ ଠେଲା ଦେଖିକି ମୁଁ ଖାଏ। ଆମ ଘର ହଉଛି କେଉଁଝର। କେଉଁଝର ମାନେ ପୁରା କେଉଁଝର ଟାଉନ ଉପରେ। ତ କେଉଁଝର ଇଲେକ୍ଟ୍ରିକ ଅଫିସ ପାଖରେ ଗୋଟେ ଗୁପଚୁପ ଠେଲା ବସାନ୍ତି, ଦି ଜଣ ବସାନ୍ତି। ଜଣେ ହଉଛି ଦାଦୁ ବୋଲି ଆମେ ତାଙ୍କୁ ଡାକୁ, ତାଙ୍କର ଗୁପଚୁପ ଅପେକ୍ଷା ପାମ୍ପୁଡି ଚାଟଟା ବେଶୀ ଭଲ ଲାଗେ। ଆଉ ଗୋଟେ ଜଣେ ଇଲେକ୍ଟ୍ରିକ ଅଫିସ ପାଖରେ ବସାନ୍ତି, ତାଙ୍କର ଗୁପଚୁପଟା ବହୁତ ଭଲ ଲାଗେ। ତ ମୁଁ ସେଇଠୁ ହିଁ କେବଳ ଖାଏ। ଆଉ ଏମିତି ଯୋଉଠି ହେଲେ ବି। ତାପରେ ତ ମ୍ୟାରେଜ ପରେ ଭୁବନେଶ୍ୱରରେ ଫାଷ୍ଟ ରହୁଥିଲି, ତାପରେ ଆସିଲି ଜାପାନ। ଭୁବନେଶ୍ୱର କିଟ୍ ଛକ ପାଖରେ ଯୋଉ ବିଗ ବଜାର ପାଖରେ ଜଣେ ଗୁପଚୁପ ଦିଅନ୍ତି, ଭଲ ଲାଗେ ସେ ଗୁପଚୁପଟା। ଆଉ ଜାପାନ ଆସିଲା ପରେ ତ ସେଗୁଡା ସବୁ ଆଉ ନାହିଁ, ପୁରା ବନ୍ଦ ହେଇଗଲା। ଯାହା ଗୁପଚୁପ ଟିକେ ଖାଉଥିଲି ବନ୍ଦ ହେଇଗଲା। ନିଜେ ବନେଇକି ଯେତେବେଳେ ଇଚ୍ଛା ହେଲେ ବେଳେ ବେଳେ ଖାଏ, ନହେଲେ ଆଳୁଚପ ମତେ ବହୁତ ଭଲ ଲାଗେ। ଗୁଗୁକୁ ବି ଆଳୁଚପ ଭଲ ଲାଗେ। ତ ସେଥିପାଇଁ ମୁଁ ଏବେ ବାଦାମ ଛଡଉଛି, ତାପରେ ଆଳୁଚପ ବନେଇକି ନେଇକି ଯିବୁ। ଆଜି ଆପଣଙ୍କ ସହିତ ଆଳୁଚପର ରେସିପି ବି ସେୟାର କରିଦେବି। ରେସିପି କଣ ସେୟାର କରିବୁ ମାନେ, ଯେହେତୁ ଆମେ ଡେଲି ବ୍ଲଗ କରୁଛୁ, ମାନେ ଆମେ ଯିଏ ସମସ୍ତେ ହଉ, ଆଳୁଚପ କାହାକୁ ଜଣା ନାହିଁ ନା, ଆଳୁଚପ କିଏ ବନେଇ ପାରିବନି, କିନ୍ତୁ ମୁଁ କେମିତି ବନଉଛି ସେଇଟା ଆପଣଙ୍କ ସହିତ ସେୟାର କରିବି। ଆଉ ତାହେଲେ ଚାଲନ୍ତୁ, ମୁଁ ଟିକେ ବାଦାମ ଛଡେଇ ଦିଏ, ତାପରେ ଆପଣଙ୍କ ସହିତ ପୁଣି ଆଳୁଚପ ବନଉଛି, କଥା ହଉଛି। ଦେଖନ୍ତୁ, ଏଠି ଆଳୁଚପ ବନେଇବା ପାଇଁ ପ୍ରଥମେ ମୁଁ ତାର ଷ୍ଟଫିଂଟା ବନେଇବି। ସେ ଷ୍ଟଫିଂଟା ବନେଇବା ପାଇଁ ମୁଁ ଏଠି କଡେଇରେ ତେଲ ଦେଇଦେଇଛି। ତେଲ ମୋର ଏଠି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ଫୁଟଣ ଦେଇଦଉଛି, ଟିକେ କଞ୍ଚା ଲଙ୍କା ଦେଇଦଉଛି, ଆଉ କିଛି ଭୃସୁଙ୍ଗା ପତ୍ର ଦେଇଦଉଛି।
ଏବେ ମୁଁ ସେଥିରେ ଅଦା ଆଉ ରସୁଣକୁ ଏମିତି ଗ୍ରେଟେଡ କରିକି ରଖିଥିଲି, ସେଟାକୁ ଦେଇଦଉଛି। ଆପଣମାନେ ଯଦି ଯୋଉମାନେ ପିଆଜ ରସୁଣ ଖାଉନାହାନ୍ତି କି ଆପଣଙ୍କର ଯଦି କିଛି ବାର ଅଛି, ଆପଣ ଚାହିଁଲେ ଖାଲି ଅଦା ବି ନେଇକି କରିପାରିବେ, ନହେଲେ ଆପଣ ପୁରାଟାକୁ ସ୍କିପ୍ କରିପାରିବେ। ତ ଯଦି ଖାଉଛନ୍ତି, ଯଦି ବାର ଅଛି, ତାହେଲେ ଏମିତି ଦିଅନ୍ତୁ, ଭଲ ଲାଗେ। ଆଳୁ ଚପଟା ଷ୍ଟଫିଂରେ ଏମିତି ଅଦା ଆଉ ରସୁଣକୁ ଗ୍ରେଟେଡ କରିକି ଦେଲେ। ଏବେ ମୁଁ ସେଥିରେ ଛଡେଇକି ରଖିଥିଲି କିଛି ବାଦାମ ଦେଇଦଉଛି। ଏଠି ମୁଁ ହିଙ୍ଗ ଷ୍ଟାର୍ଟିଂରୁ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଦେଇଦଉଛି ହିଙ୍ଗ ଟିକେ। ତାପରେ ଏଥିରେ ମୁଁ ମଟର ଦେଇଦେଉଛି, ଗ୍ରୀନ୍ ମଟର। ଏଇଟା ଫ୍ରୋଜେନର ନେଇଛି, ସେଥିପାଇଁ ମୋର ଜଲ୍ଦି ହେଇଯିବ। ଏବେ ତ ଶୀତ ଦିନ ଚାଲିଛି, ଆମ ଏରିଆରେ ମଟର ମିଳୁଥିବ, ଆପଣ ସେଇଟା ଦେଇପାରିବେ, ନହେଲେ ଆର ମଟରକୁ ବତୁରେଇକି ବି ରଖିଥିବେ ରାତିରୁ, ସେଇଟା ବି ଆଡ୍ କରିପାରିବେ। ଏବେ ମୁଁ ସେଥିରେ ଅଳ୍ପ ଟିକେ ହଳଦୀ ଦେଇଦଉଛି ଆଉ ଟିକେ କାଶ୍ମୀରୀର ରେଡ୍ ଚିଲି ପାଉଡରଟା ସେଇଟା ଦେଇଦଉଛି। କିଚେନ୍ କିଙ୍ଗର ଯୋଉ କରି ପାଉଡରଟା ସେଇଟା ଦେଇଦଉଛି, ଅଳ୍ପ ଟିକେ ଦେବି। ଏବେ ମୁଁ ଆଳୁକୁ ଲୁଣ ଦେଇକି ଚକଟିକି ରଖିଥିଲି, ସେଟାକୁ ଆଡ୍ କରିଦଉଛି। ତାକୁ ଭଲସେ ମିଶେଇଦେବି ଏଇ ମସଲା ସହିତ। ଏବେ ମୁଁ ସେଥିରେ ଦେଖନ୍ତୁ କସୁରୀ ମେଥି ନେଇଛି ଟିକେ ହାତରେ, ତାକୁ ଏମିତି କ୍ରସ୍ କରିକି ଏଥିରେ ଦେଇଦଉଛି। ଆଳୁ ଚପ୍ ତ ମୋର ବହୁତ ପସନ୍ଦ। ମତେ ବରା ଆଉ ସିଙ୍ଗଡ଼ା ଅପେକ୍ଷା ଆଳୁ ଚପ୍ ବେଶୀ ଭଲ ଲାଗେ। ଆଳୁର ଷ୍ଟଫିଂ ଆମର ରେଡି। ଦେଖନ୍ତୁ, ଷ୍ଟଫିଂ ତ ମୋର ରେଡି ହେଇଗଲା। ଏବେ ସେ ଆଳୁ ଚପ୍ ବନେଇବା ପାଇଁ ମୁଁ ବେସନର ଘୋଳ ତିଆରି କରୁଛି, ଦେଖାଉଛି ଆପଣଙ୍କୁ। ମୁଁ ଏଠି ଦେଖନ୍ତୁ ବେସନ ନେଇଛି, ଆଉ କିଛି ଖାଇବା ସୋଡା ନେଇଛି, ଟିକେ ଲୁଣ ନେଇଛି ଆଉ ଟିକେ ହଳଦୀ ନେଇଛି। ଏବେ ମୁଁ ତାକୁ ପାଣି ଦେଇକି ଗୋଟେ ଘୋଳ ତିଆରି କରୁଛି। ପାଣି ଅଳ୍ପ ଅଳ୍ପ କି ଦେବେ, ନହେଲେ କଣ ହବ କି ଏକା ସାଙ୍ଗରେ ପାଣି ଦେଇଦେଲେ ହୁଏତ ପାଣିଆ ହେଇଯିବା ଚାନ୍ସ ଅଛି। ତ ଏ ଘୋଳଟାକୁ ଆମେ ବେଶୀ ପାଣିଆ କରିବାନି କି ପୁରା କାଠୁଆ ବି ରଖିବାନି। ମୁଁ ଦେଖେଇବି ଆପଣଙ୍କୁ କେତିକି କନସିଷ୍ଟେନ୍ସି ରହିବା ଦରକାର ତାର। ଦେଖନ୍ତୁ, ମୋର ବେସନର ଘୋଳ ରେଡି ହେଇଗଲା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଘୋଳର କନସିଷ୍ଟେନ୍ସି ଏତିକିରେ ରହିବା ଦରକାର। ମୋର ତେଲ କଡ଼େଇଟା ଏତେ ଓସାରିଆ ନାହିଁ, ସେଥିପାଇଁ ମୁଁ କଣ କରିବି ନା 2 ଟଙ୍କିଆ ଆଳୁଚପ ବନେଇବି, 5 ଟଙ୍କିଆ 10 ଟଙ୍କିଆ ଆଳୁଚପ ବନେଇବିନି। ମୋର ଆଳୁଚପର ସେପ୍ ଦେଖିକି ଆପଣମାନେ ମତେ କମେଣ୍ଟ କରିକି କହିବେ ଯେ ଏବେ ଏଇ ଏତିକି ବଡ଼ ସାଇଜର ଆଳୁଚପ ଆମ ଏରିଆରେ 2 ଟଙ୍କାରେ ଆଉ ମିଳୁଛି ନା 5 ଟଙ୍କା ହେଇଗଲାଣି ନା କେତେ ଟଙ୍କାରେ ମିଳୁଛି। ଦେଖନ୍ତୁ, ଏଇ ଟାଇପର ପୁରା ତାକୁ ଫ୍ଲାଟ୍ କରିବେନି କି ପୁରା ରାଉଣ୍ଡ ସେପ୍ ରଖିବେନି, ଜଷ୍ଟ ଗୋଲ କରିକି। ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ବଲ୍ ଟାଇପର କରିଦେଲି, ତାପରେ ତାକୁ ଜଷ୍ଟ ଥରେ ହାତରେ ଏମିତି ଚାପିଦେଲି, ଯେତିକି ହେଲା ସେମିତି ସବୁଗୁଡାକ ବନେଇ ଦଉଛି। ସବୁଗୁଡା କରିବିନି ଭାବୁଛି, କିଛି ରଖିଦେବି ଅଳ୍ପ। ସବୁ କଲେ ଖାଇହେବନି, 2 ଜଣ ଲୋକ ତ, କିଛିଟା ରଖିଦେବି ଷ୍ଟଫିଂ, କାଲି ଆଡ଼କୁ କରିଦେବି। ଏତିକି କରିଦେଲି, ବାକି ଏତିକି ରଖିଦେବି, କାଲି କରିବି। ଗୋଟେ ଏୟାର ଟାଇଟ୍ କଣ୍ଟେନର ତାକୁ ଥଣ୍ଡା ହେଇଗଲା ପରେ ଫ୍ରିଜ ରଖିଦେବି, ରହିଯିବ ଆରାମସେ। ମୋର ଆଳୁ ବି ରେଡି, ବେସନ ଘୋଳ ବି ରେଡି। ଏବେ ମୁଁ ଗରମା ଗରମ ଆଳୁ ଚପ୍ ଛାଣିବି, ଆପଣଙ୍କୁ ଦେଖେଇବି। ଏଠି ମୋର ତେଲ କଡ଼େଇ ବି ରେଡି। ଆଳୁର ଷ୍ଟଫିଂକୁ ନେଲି, ଘୋଳରେ ଏମିତି ଡିପ୍ କରୁଛି। ତେଲରେ ଛାଡ଼ିଲି। ସେମିତି ଆଉ ଗୋଟେ ବି ଏମିତି ନେଲି, ବେସନ ଘୋଳରେ ଡିପ୍ କରିକି ତେଲରେ ଛାଡ଼ିଲି। ଏବେ ଟିକେ ଓଲଟେଇ ଦଉଛି, ଆର ସାଇଡଟାକୁ ଓଲଟେଇ ଦଉଛି ଟିକେ। ଦେଖନ୍ତୁ, ମୋର ଆଳୁ ଚପଟା ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦଉଛି।
ଦେଖନ୍ତୁ, ମୋର ଆଳୁଚପ ପୁରା ରେଡି। ଏ ସାଇଜଟା ଦେଖିକି ଆପଣ କୁହନ୍ତୁ ତ, ଆମ ଏରିଆରେ ଏଇ ସାଇଜଟା କେତେ ଟଙ୍କାରେ ମିଳିବ? 2 ଟଙ୍କା ନା 5 ଟଙ୍କା? ମତେ ତ ଲାଗୁଛି 2 ଟଙ୍କାରେ ଗୋଟେ ଆଳୁଚପ ବୋଧେ। ପୁରା ଗରମ ଅଛି ବି। ଦେଖନ୍ତୁ, କେତେ ସଫ୍ଟ ବି ହେଇଛି, ଜାଣିପାରୁଥିବେ। ତାହେଲେ ଚାଲନ୍ତୁ, ଏଗୁଡ଼ା ସବୁ ପ୍ୟାକିଂ କରିକି ଆମେ ଟିକେ ରେଡି ହେଇଯାଉ। ସେ ଜାଗାରେ ପହଞ୍ଚିକି ପୁଣି ଆପଣଙ୍କ ସହିତ କଥା ହଉଛି। ଆଜି ଆକ୍ଚୁଆଲି ଖରା ପାଗ ଭଲ କରିଥିଲା ଆମେ ଆସିଲା ବେଳକୁ, ହଠାତ୍ କାହିଁ ଟିକେ କ୍ଲାଉଡି କରିଦେଇଛି, କିନ୍ତୁ ବର୍ଷା ତ ହବାର ନାହିଁ ବୋଲି ଦେଖୁଛି। ଦେଖିବା, ଏଠି ଅଳ୍ପ ସମୟ ଏମିତି ବସିବୁ, ଟିକେ ଏନ୍ଜୟ କରିବୁ, ଟିକେ ଖାଇବୁ, ତାପରେ ଯିବୁ ଘରକୁ। ଦେଖନ୍ତୁ, ଭିଉଟା କେତେ ବଢିଆ ଲାଗୁଛି। ଗୋଟେ ପକ୍ଷୀଟେ ଗୋଟେ କଣ ପହଁରୁଛି ପୁରା ପାଣିରେ। ଚାଲନ୍ତୁ, ଆମେ ଟିକେ ଖାଇବା ଗୁଡା ସବୁ ବାହାର କରିଦଉ, ଟିକେ କରିଦଉ, ପୁଣି ଆପଣଙ୍କ ସହିତ କଥା ହଉଛି। ଆମର ଖାଇବା ସରିଲାଣି। ଆମେ ଏଠି ଟିକେ ଏବେ ବୁଲାବୁଲି କରିବୁ, ତାପରେ ଘରକୁ ଯିବୁ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗଟା ମୁଁ ଏଇଠି ସାରୁଛି। ପୁଣି ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।